ଫ୍ରେଣ୍ଡସ୍, ମୁଁ ଜୁଲି ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ଆଳୁରେ ତିଆରି ବ୍ରେକଫାଷ୍ଟ ପୁରା ଜବରଦସ୍ତ ରେସିପିଟି ସେୟାର କରିବି। ତେବେ ଜମା ବି ଡେରି ନକରି ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଆଜିର ଏହି ରେସିପିକୁ ଶୁଭାରମ୍ଭ କରିବା। ଦେଖନ୍ତୁ, ଏଇଠି ମୁଁ ନେଇଛି ଅରୁଆ ଚାଉଳ, ଆଉ ଅରୁଆ ଚାଉଳ ନେଇଛି 250 ଗ୍ରାମ। 250 ଗ୍ରାମରେ ମୁଁ ନେଇଛି 4ଟି ଆଳୁ। ଆଳୁ ଗୁଡ଼ିକ ବି ସେଇ 250 ଗ୍ରାମ ହେଇଯିବ ଅନୁମାନରେ। ଫାଷ୍ଟରେ ମୁଁ ଅରୁଆ ଚାଉଳକୁ ପାଣି ଦେଇକି ତାକୁ 4-5 ଥର ଭଲ ଭାବରେ ଧୋଇ ନେବି। 4ରୁ 5 ଥର ଧୋଇବା ପରେ ଏଇଠି ମୁଁ ଲାଷ୍ଟରେ ଆଉ ପାଣି ଆଡ଼୍ କରୁଛି, ଆଉ ତାକୁ ଚାଉଳକୁ ବତୁରିବା ପାଇଁ 4ରୁ 5 ଘଣ୍ଟା ମୁଁ ଛାଡ଼ିଦେବି। ତେବେ ଚାଉଳଟି ଭଲ ଭାବରେ ବତୁରି ଯିବ। ଏଠି ଦେଖନ୍ତୁ, 4-5 ଘଣ୍ଟା ପରେ ମୁଁ ଚାଉଳକୁ ଛାଣିକି ରଖିଛି, ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି, ଆଉ ଚାଉଳଟି ବହୁତ ସୁନ୍ଦର ଭାବରେ ବତୁରି ଯାଇଛି। ତାପରେ ଏଇଠି ମୁଁ ଆଳୁର ଚୋପାକୁ ବି ଛଡ଼େଇକି ନେଇଛି। ଏଠି ଦେଖନ୍ତୁ, ସେଇ 250 ଗ୍ରାମ ଚାଉଳରେ ଆଳୁ ଗୁଡ଼ିକ ବି ସେତିକି ହେଇଯିବ, 250 ଗ୍ରାମ ହେଇଯିବ। ଆଉ ଆଳୁର ଚୋପା ମୁଁ ଛଡ଼େଇ ନେଇଛି। ଏଇଠି ମୁଁ ଆପଣମାନଙ୍କୁ କେଉଁ ମାନେ କହିବି କି କ'ଣ ଆଳୁ ନେଇଛି, କଞ୍ଚା ଆଳୁ କିମ୍ବା ସିଝା ଆଳୁ, ତ ଏଇଟା ମୁଁ ଆପଣମାନଙ୍କୁ ପରେ କହିବି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଳୁ ଗୁଡ଼ିକ ଏମିତି ମୁଁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେଇଛି, ଅରୁଆ ଚାଉଳ ଆଉ ଆଳୁକୁ ଦେଇ ତାର ଗୋଟେ ଭଲ ଭାବରେ ଚିକଣ କରି ବାଟି ନେବି, ତାକୁ ଭଲ ଭାବରେ ପେଷ୍ଟ କରି ନେବି। ଏଟା ଦେଖନ୍ତୁ, ଆଳୁକୁ ମୁଁ ବଡ଼ ବଡ଼ ସାଇଜ୍ କରି କାଟିକି ନେଇଛି। ତାପରେ ଦେଇଦେଉଛି ଅଳ୍ପ ପାଣି। ଆପଣମାନେ ଯେତିକି ଚାଉଳ ନେଉଛନ୍ତି ସେତିକି ହିଁ ଆଳୁ ନେବେ, ତେବେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ଆଳୁ ଆଉ ଅରୁଆ ଚାଉଳକୁ ମୁଁ ଭଲ ଭାବରେ ଚିକଣ ସେ ବାଟି ନେଇଛି। ତ ଏଇଠି ମୁଁ ଦେଖାଉଛି, ଆଳୁ ଆଉ ଚାଉଳର ବେଟରଟି ଏମିତି ମୋଟା ହିଁ ଥିବ, ବେଶୀ ପତଳା ଜମା ବି କରିବେନି, ଏମିତି ମୋଟା ମୋଟା ଟାଇପ୍ର ହିଁ ଥିବ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ସବୁ ଆଳୁ ଚାଉଳକୁ ଗ୍ରାଇଣ୍ଡ କରିନେବି। ଏଠି ଦେଖନ୍ତୁ, ମୁଁ ସବୁ ଆଳୁ ଆଉ ଚାଉଳକୁ ଗ୍ରାଇଣ୍ଡ କରି ନେଇଛି, ଆଉ ତା ବେଟରଟି ଏମିତି ବହଳିଆ ଅଛି, ପତଳା ହେଲେ ଭଲ ହେବନି। ତେବେ ଆସନ୍ତୁ ଦେଖିନେବା ଏଠି କ'ଣ କ'ଣ ଦରକାର। ପିଆଜ, କଟା ପିଆଜ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଆଉ ଗୋଟେ ଟମାଟୋକୁ କାଟିକି ନେଇଛି, ବଡ଼ ସାଇଜ୍ର ଟମାଟୋ, ଅଳ୍ପ କଞ୍ଚା ଲଙ୍କା, ଆଉ ଗୋଟେ ଏଇଠି ମୁଁ ଗରମ ମସଲା ନେଇଛି ଛୋଟ ପ୍ୟାକେଟ୍, ଆଉ ଅଳ୍ପ ନେଇଛି ଧନିଆ, ହାଫ୍ ମୁଠା ଧନିଆକୁ ମୁଁ ଛୋଟ ଛୋଟ କାଟିକି ରଖିଛି। ତାପରେ ଅଳ୍ପ କିଛି ମସଲା ଗୁଣ୍ଡ, ଲଙ୍କା, ହଳଦୀ, ଜିରା, ଧନିଆ। ତ ଏଇଠି ମୁଁ ଯେଉଁ ପୂର୍ବରୁ ବେଟର ତିଆରି କରିକି ରଖିଥିଲି ଆଳୁ ଚାଉଳର, ଫାଷ୍ଟ ମୁଁ ଆଡ଼୍ କରିଦେଇଛି ଟେଷ୍ଟ ଅନୁସାରେ ଲୁଣ। ତାପରେ ଏଇସବୁ ଯେଉଁ ମୁଁ କାଟିକି ରଖିଥିଲି ତାକୁ ମୁଁ ଆଡ଼୍ କରିବି। ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ପ୍ରଥମେ ଦେଇଛି। ଲୁଣ ଦେଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଛି। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଉଛି, ଯେହେତୁ ଏଠି କଞ୍ଚା ଲଙ୍କା କାଟିକି ନେଇଛି ତ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣମାନଙ୍କୁ ଯେତିକି ରାଗ ପସନ୍ଦ ସେତିକି ଦେବେ। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ସବଜି ମସଲା, ତାପରେ ଦେଇଛି ଅଧା ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ଧନିଆ ପାଉଡ଼ର। ତାପରେ ଏଇ ଛୋଟ ଗୋଟେ ଗରମ ମସଲା ପ୍ୟାକେଟ୍ରୁ ଅନୁମାନ କରିକି ଅଧା ଚାମଚଠୁ ଟିକେ ବେଶୀ ଗରମ ମସଲା ଦେଇଦେଉଛି, ସେ ଅଧା ଚାମଚ ପାଖାପାଖି ହିଁ ହେବ। ଏସବୁକୁ ଦେଲା ପରେ ତାକୁ ମୁଁ ଆଳୁ ଆଉ ଚାଉଳର ବେଟର ସହିତ ଭଲ ଭାବରେ ମିକ୍ସ କରିନେବି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ତାପରେ ମୁଁ ଏଇଠି ଆଡ଼୍ କରିବି ଯେଉଁ ପୂର୍ବରୁ କାଟିକି ରଖିଥିବା ଟମାଟୋକୁ। ଟମାଟୋଟି ଛୋଟ ଛୋଟ କାଟିକି ନେଇଛି।
ଟମାଟୋଟି ଦେଲେ ନା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଦେବି କଟା ଧନିଆ। ଏଠି ମୁଁ କଟା ଧନିଆ ଆଉ ଟମାଟୋକୁ ପରେ ଆଡ଼୍ କରୁଛି, କାହିଁକିନା ଏଇଟା ବେଶୀ ସମୟ ଗୋଳେଇବା ପାଇଁ, ମିକ୍ସ କରିବା ପାଇଁ ପଡ଼ିବନି। ପିଆଜ ଆଉ ମସଲା ଗୁଣ୍ଡ ମୁଁ ଫାଷ୍ଟ ହିଁ ଦେଇ ତାକୁ ମିକ୍ସ କରିଥିଲି। ଏବେ ଅଳ୍ପ ଟାଇମ୍ ତାକୁ ମିକ୍ସ କରିନେବି ବେଟର ସହିତ। ଏବେ 4ରୁ 5 ମିନିଟ୍ ଯାଏଁ ତାକୁ କଭର୍ କରିକି ରଖିଦେବି। ତା ଭିତରେ ମୁଁ ଏଇଠି ଦେଖନ୍ତୁ କରେଇଟେ ବସେଇକି କରେଇରେ ତେଲ ବି ଦେଇ ଦେଇଥିଲି ଆଉ କରେଇଟି ଭଲ ଭାବରେ ଗରମ ହେଇଯାଇଛି। ତେଲ, ସରି, ତେଲ ଭଲ ଭାବରେ ଗରମ ହେଇଯାଇଛି। ତ ଏଇଠି ମୁଁ ଏବେ ଗୋଟେ ମାନେ ଚାମଚ କିମ୍ବା ଚଟୁ, ଯାହା ଯେଉଁଥିରେ ଆପଣମାନଙ୍କୁ ସୁବିଧା ହେବ, ସେଇଥିରେ ନେଇକି ମୁଁ ଅଳ୍ପ ଅଳ୍ପ ତା ବେଟରକୁ ଏଇଠି ମୁଁ ଦେଇଦେଉଛି। ଆଳୁ ଚାଉଳର ବେଟରକୁ ଯେଉଁ ଗୋଳେଇକି ରଖିଥିଲି, ଏମିତି ମୁଁ ଛୋଟ ଛୋଟ ତିଆରି କରିନେବି। ଏ ଡଙ୍କିରେ ମୁଁ ଗୋଟେ ଗୋଟେ ଡଙ୍କି ହିଁ ଦେଉଛି। ଆଳୁରେ ତିଆରି ଜଳଖିଆଟି ବହୁତ ହିଁ ସ୍ୱାଦ ଲାଗିଥାଏ, ସମସ୍ତଙ୍କୁ ପସନ୍ଦ ଆସିବ, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ ଖାଇବାକୁ, ବହୁତ ହିଁ ଟେଷ୍ଟ ଲାଗେ। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଯେଉଁମାନେ ତିଆରି କରିକି ଖାଇଛନ୍ତି ତ ଜାଣିଛନ୍ତି, ଯେଉଁମାନେ ତିଆରି କରି ଖାଇନାହାନ୍ତି ଥରେ ନିହାତି ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ଲାଗିବ। ଦେଖନ୍ତୁ, ଯେଉଁ ଏଠି ଧନିଆ ଆଉ କଟା ଟମାଟୋ ପଡ଼ିଥିଲା ନା, ତାର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇସବୁ ହେଇଗଲା, ବେଶୀ ଟାଇମ୍ ବି ଲାଗିବନି, 3ରୁ 4 ମିନିଟ୍ ଭିତରେ ହେଇଯିବ। ଏବେ ମୁଁ ତାକୁ କାଢ଼ି ନେଉଛି। ଆଉ ତେଲ ଗରମ ହେଲା ପରେ ନା ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତିଆରି କରିବା। ମିଡ଼ିୟମ୍ ଫ୍ଲେମ୍ରେ କଲେ ଭଲ ଭାବରେ ଯେଉଁ କଟା ଟମାଟୋ ଅଛି ନା ପିଆଜ ଅଛି, ସେଗୁଡ଼ିକ ଭଲ ଭାବରେ ସିଝିଯିବ। ଏବେ ମୁଁ ଏଇଠି ଆଉ ଥରେ ଦେଇଦେଉଛି। ଏ ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁଗୁଡ଼ିକ ତିଆରି କରିନେବି। ଏବେ ତା ପାଇଁ ଗୋଟେ ଟମାଟୋ ଚଟଣିଟେ ତିଆରି କରିନେବି। ଏଠି ଦେଖନ୍ତୁ, ଧନିଆ ପତ୍ର, ଟମାଟୋ, 2ଟା କଞ୍ଚା ଲଙ୍କା, ଅଳ୍ପ ଅଦା, ଅଳ୍ପ ରସୁଣ, ଟେଷ୍ଟ ଅନୁସାରେ ଲୁଣ ନେଇଛି। ତାପରେ ତାକୁ ଚଟଣି ତିଆରି କରିନେବି। ଏଇଠି ମୁଁ ସବୁକୁ ତିଆରି କରିନେଇଛି। ଦେଖନ୍ତୁ, ମୋର ତିଆରି ହେଇଗଲା ଗରମା ଗରମ ଆଳୁରେ ଗୋଟେ ସୁନ୍ଦର ଜଳଖିଆ। ଏମିତି ବି ତାକୁ କହିପାରିବା, ଆଳୁର ଛୋଟ ଛୋଟ ପିଠା ତିଆରି ହେଇଯାଇଛି। ତ ଆପଣମାନଙ୍କୁ ମୁଁ କହିଥିଲି ନା, ଏଠି ସିଝା ଆଳୁ କି କଞ୍ଚା ଆଳୁ ଦରକାର। ଯେତେବେଳେ ମୁଁ ଆଳୁକୁ ଚୋପା ଛଡ଼େଇକି ରଖିଥିଲି ନା, ସେଇଟା ସିଝା ହିଁ ଆଳୁ ଥିଲା ଆଉ ତାକୁ ବଡ଼ ବଡ଼ ପିସ୍ର କାଟିକି ନେଇଥିଲି, ସେଇଟା ତ ଆପଣମାନେ ଦେଖିଛନ୍ତି। ତ ଏଇଠି ଦେଖନ୍ତୁ କେତେ ନରମ ହେଇଛି ଏ ଜଳଖିଆଟି। ଆପଣମାନେ ଥରେ ନିହାତି ଟ୍ରାଏ କରିବେ, ବହୁତ ହିଁ ବଢ଼ିଆ ଲାଗିବ। ଖାସ୍ କରି ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଏହି ଛୋଟିଆ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all, guys.